ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ଆରଏସପିର ଶ୍ରମିକ ବିରୋଧୀ ନୀତିକୁ ବିରୋଧ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ସିଟୁ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ। ସେଲ୍ର ଘରୋଇକରଣ ବନ୍ଦ, 39 ମାସର ଏରିୟର ସହିତ ଅନ୍ୟାନ୍ୟ ଦାବିରେ ଧାରଣା। ପରିତ୍ୟକ୍ତ କୂଅରୁ 4 ଦିନ ପରେ ଉଦ୍ଧାର ହେଲେ ବ୍ୟକ୍ତି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲାଇପଦର ନରସିଂହ ଅଞ୍ଚଳର ଘଟଣା। ଜଙ୍ଗଲକୁ କାଠ ପାଇଁ ଯାଇଥିବା ସ୍ଥାନୀୟ ଲୋକେ କଲେ ଉଦ୍ଧାର। ଉଦ୍ଧାର ପାଇଥିବା ବ୍ୟକ୍ତିଙ୍କ ଅଭିଯୋଗ, ହୋଇଥିଲା ହତ୍ୟା ଉଦ୍ୟମ। ଗଜପତି ମୋହନାରେ ପ୍ରବଳ ଝଡ଼ ବର୍ଷା। ଗୋବିନ୍ଦପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଉଡ଼ିଲା ଟିଣ ଛପର, ଉପୁଡ଼ିଲା ଗଛ। ଘର ଉପରେ ଗଛ ପଡ଼ି ଅଳ୍ପକେ ବର୍ତ୍ତିଲା ଜୀବନ। ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡି ବିଦ୍ୟୁତ ସରବରାହ ବିଚ୍ଛିନ୍ନ। ମଦ ଦୋକାନ ବନ୍ଦ ସହିତ ଉଚ୍ଛେଦ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ ଅଭିଯୋଗ। ଗୋବିନ୍ଦପୁର ରାସ୍ତା କଡ଼ରେ ଥିବା ମଦ ଦୋକାନ ପାଖରେ ରହିଛି ସ୍କୁଲ, ପଞ୍ଚାୟତ ଅଫିସ। ଜିଲ୍ଲାପାଳଙ୍କୁ ଭେଟି ଦେଲେ ଦାବିପତ୍ର। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା ଅଞ୍ଚଳରେ ବାରହା ଆତଙ୍କ। କୁମ୍ଭାରୀ ଓଏ ଭେଙ୍କଟରାୟ ପଲ୍ଲୀରେ ବାରହା ଆକ୍ରମଣରେ 3 ଗୁରୁତର। ସମସ୍ତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି। ଆରଏସପିର ଶ୍ରମିକ ବିରୋଧୀ ନୀତିକୁ ବିରୋଧ କରି ଗର୍ଜିଲା ଶ୍ରମିକ ସଂଗଠନ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ସିଟୁ। ଦାବି ପୂରଣ ନହେଲେ ଆଗକୁ ବିରାଟ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ସଂଗଠନ। ସେଲ୍ର ଘରୋଇକରଣ ବନ୍ଦ, 39 ମାସର ଏରିୟର ସହିତ ଏନ୍ଜେସିଏସ୍ ଚୁକ୍ତିନାମା ତୁରନ୍ତ ପ୍ରତ୍ୟାହାର, ଠିକା ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ସର୍ବନିମ୍ନ ମଜୁରୀ ପ୍ରଦାନ, 12 ଘଣ୍ଟିଆ କାର୍ଯ୍ୟ ବନ୍ଦ ଓ ଚାକିରିରେ ନିରାପତ୍ତା ପ୍ରଦାନ ଦାବି କରିଛନ୍ତି ବିକ୍ଷୋଭକାରୀ। ସେହିପରି 40% ଛଟେଇ ନିର୍ଦ୍ଦେଶକୁ ମଧ୍ୟ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ଏନେଇ ଶ୍ରମିକ ସଂଗଠନ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
5 ଦଫା ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇଛି ସିଟୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମନମୁଖୀ କାର୍ଯ୍ୟକୁ ନେଇକି ତୀବ୍ର ବିରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆସନ୍ତୁ, ଆମ ସହିତ ସେଇ ଆନ୍ଦୋଳନକାରୀମାନେ ରହିଛନ୍ତି, ସେମାନଙ୍କୁ ସିଧାସଳଖ ପଚାର। ପ୍ରକୃତରେ ଆଜି କଣ ଆନ୍ଦୋଳନର କଣ?
ଦେଖନ୍ତୁ, ସିଆଇଟିୟୁ ପକ୍ଷରୁ 10 ଦଫା ଦାବି ନେଇ ଏ ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଶ୍ରମିକ ଛଟେଇ ବିରୁଦ୍ଧରେ, ଶ୍ରମିକମାନଙ୍କୁ ଯୋଉ 40% ଛଟେଇ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ତାର ପ୍ରତିବାଦରେ ଟାଉନସିପରେ ଯୋଉ ଶ୍ରମିକମାନଙ୍କର ଯୋଉ ଲିଜ୍ କ୍ୱାର୍ଟର ନିଆଯାଇଛି, ସେ ଲିଜ୍ କ୍ୱାର୍ଟରକୁ ତୁରନ୍ତ ସେମାନେ ବରଖାସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ପ୍ରତିବାଦ କରି ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ସିଆଇଟିୟୁ ଚେତାବନୀ ଦେଉଛି।
ପ୍ରକୃତରେ କଣ ଆଜ୍ଞା, ଆରଏସପି କଣ ମନମୁଖୀ କାର୍ଯ୍ୟ କରୁଛି?
ଆଜି ସାରା ଭାରତ ବର୍ଷରେ ସିଆଇଟିୟୁ ତରଫରୁ ବିକ୍ଷୋଭ ହଉଛି। 39 ମାସର ଏରିୟର ଦେଇ ଏନଜେଏସ୍ ଚୁକ୍ତିନାମା କର, ଠିକା ଶ୍ରମିକ ଯୋଉ ଛଟେଇ ବନ୍ଦ କର, ତାଙ୍କୁ କେନ୍ଦ୍ର ସରକାର ସର୍ବନିମ୍ନ ମଜୁରୀ ଦିଅ, ତାଙ୍କ ସୁରକ୍ଷା ଦିଅ, ଯୋଉ 40% ଠିକା ଶ୍ରମିକ ଛଟେଇ ତାକୁ ପ୍ରତ୍ୟାହାର କର, ଯୋଉ ଇଲିଗାଲ ଟ୍ରାନ୍ସଫର କରାଯାଉଛି ତାକୁ ବନ୍ଦ କର ଏବଂ ଯୋଉ ଘର ଗୁଡା ଦିଆଯାଇଛି, ଲୋକ ରିଟାୟାର୍ଡ ଲୋକ ନେଇଛନ୍ତି, ତାକୁ ଖାଲି କର। ଆ ବିରୁଦ୍ଧରେ ସାରା ଭାରତ ବର୍ଷରେ ଆଜି ବିକ୍ଷୋଭ କରାଯାଉଛି ଏବଂ ସୁରକ୍ଷା ଦେଖାଯାଉଛି। ଠିକା ଶ୍ରମିକ ଯୋଉ କାର୍ଯ୍ୟ କରୁଛନ୍ତି, ନିକଟରେ ଭାଇଜାଗ ହେଲା, ଭାଇଜାଗରେ ଜଣେ ଅଫିସର, 3 ଜଣ ଶ୍ରମିକ ଏବଂ ଠିକା ଶ୍ରମିକ 7 ଜଣ ମଲେ।
କାମରେ ଯୋଉ ଶ୍ରମିକ ମାନେ ରହିଛନ୍ତି, ସେମାନେ ଅସୁରକ୍ଷିତ ଅଭାବରେ କାମ କରୁଛନ୍ତି। ପ୍ରକୃତରେ ଆଜ୍ଞା, ଶ୍ରମିକ ମାନେ ଆଜି ମୁଖ୍ୟ ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ଆଜି ସର୍ବଭାରତୀୟ ପ୍ରତିବାଦ ହେଉଛି ସିଆଇଟିୟୁ ଡାକରାରେ, ଏସ୍ଡବ୍ଲ୍ୟୁଏଫ୍ ଡାକରାରେ। କେନ୍ଦ୍ର ସରକାର ଯେଭଳି ଭାବରେ ପବ୍ଲିକ ସେକ୍ଟରକୁ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତା ବିରୁଦ୍ଧରେ ଏବଂ ଯେଭଳି ଭାବରେ ସ୍ଥାୟୀ ଶ୍ରମିକମାନଙ୍କର 39 ମାସର ଏ ପର୍ଯ୍ୟନ୍ତ ଏରିୟର ମିଳିଲା ନାହିଁ, ଆପଣଙ୍କର ଯୋଉ ଏନଜେସିଏସ୍ ରେ ଚୁକ୍ତିନାମା ହେବା କଥା ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଠିକା ଶ୍ରମିକମାନଙ୍କୁ କେନ୍ଦ୍ର ସରକାରଙ୍କର ଯୋଉ ସର୍ବନିମ୍ନ ମଜୁରୀ ଏ ପର୍ଯ୍ୟନ୍ତ ମିଳିଲା ନାହିଁ, ଯୋଉ ଟଙ୍କା ପାଉଥିଲେ, 25 ଟଙ୍କା ଯୋଉ ଭତ୍ତା ପାଉଥିଲେ, ଏକ୍ସଟ୍ରା ପାଉଥିଲେ, ତାକୁ କାଟିଦେବା ପାଇଁ ଯୋଉ ସର୍କୁଲାର ହେଇଛି ଏବଂ ଯୋଉ କ୍ୱାର୍ଟର ଶ୍ରମିକମାନଙ୍କୁ ଯୋଉ କ୍ୱାର୍ଟର ଦିଆଯାଇଥିଲା, ସେ କ୍ୱାର୍ଟରକୁ କ୍ୟାନସଲ କରିବା ପାଇଁ ତାକୁ ମଧ୍ୟ ସର୍କୁଲାର ଦିଆଯାଇଛି। ଏ ଗୋଟିଏ ପରେ ଗୋଟିଏ ଯୋଉ ଶ୍ରମିକ ବିରୋଧୀ ନିଷ୍ପତ୍ତି, ପବ୍ଲିକ ସେକ୍ଟର ରାଉରକେଲା ଇସ୍ପାତ କାରଖାନା ଭଳିଆ ଯୋଉ କାମ ଯୋଉ ଭଳିଆ ହେଉଛି, ତାକୁ ଆମେ ପ୍ରତିବାଦ କରୁଛୁ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟିଏ ପ୍ରକାର ଶ୍ରମିକ ବିରୋଧୀ ନୀତି ଆପଣାଉଛି ଏବଂ ଏହା ବିରୋଧରେ ବର୍ତ୍ତମାନ ସିଟୁ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଏହି ସମସ୍ୟାର ସମାଧାନ ଯଦି ତୁରନ୍ତ ନ ହୁଏ, ତାହେଲେ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ହେବ ବୋଲିକି ଚେତାବନୀ ଦେଇଛନ୍ତି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ଅମାନିଆ ମାଟି ମାଫିଆ।
ପୁରୀ ଜିଲ୍ଲା ନୂଆନଈ ନଦୀ ପଠାରେ ବିଏନ୍ଏସ୍ 163 ଧାରା ଜାରି ହୋଇଥିବା ବେଳେ ବେଆଇନ ମାଟି ଉଠାଇବା ସମୟରେ ଧରାପଡ଼ିଛନ୍ତି ସତ୍ୟବାଦୀ ତହସିଲଦାର। ଘଟଣାସ୍ଥଳରେ ଚଢ଼ାଉ କରି ଗୋଟିଏ ହାଇୱା ଓ ଜେସିବି ଜବତ କରିଛନ୍ତି। ଘଟଣାରେ ଜଣେ ଅଭିଯୁକ୍ତ ଅଟକ ରହିଥିବା ସୂଚନା ମିଳିଛି। ୟୁଟ୍ୟୁବରୁ ଆମ୍ବ ଚାଷ ଶିଖି ଏବେ ଲକ୍ଷପତି ବନିଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରୁ। ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିବା ପ୍ରମୋଦ ପୁରୋହିତ ୟୁଟ୍ୟୁବରୁ ଆମ୍ବ ଚାଷ ଶିଖି ଏବେ ବାର୍ଷିକ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତାଙ୍କ ବାଡ଼ିର ଆମ୍ବ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାୟପୁର, ଉତ୍ତରପ୍ରଦେଶ ଏବଂ ଓଡ଼ିଶାର ରାୟଗଡ଼ା ସହିତ ସ୍ଥାନୀୟ ବଜାର ରାଇରଙ୍ଗପୁର ଏବଂ କଟକ, ଭୁବନେଶ୍ୱର ଯାଉଛି। ଗତ 2020 କରୋନା ସମୟରେ ନିଜର 3 ଏକର ଜମିରେ 300 ଆମ୍ବ ଗଛ ଲଗାଇଥିଲେ ପ୍ରମୋଦ। କୋଲକାତାର ଏକ କମ୍ପାନୀ ସହିତ ଯୋଗାଯୋଗ କରି ଚାରା ଆଣିଥିଲେ। 300 ଆମ୍ବ ଗଛ ମଧ୍ୟରୁ ରହିଛି ଆମ୍ରପାଲି, ଦଶେରୀ, ନୀଲମ, ବମ୍ବେବି ଭେରାଇଟି। ପ୍ରମୋଦଙ୍କ ଆମ୍ବ ବଗିଚା ପାଇଁ ଉଦ୍ୟାନ ବିଭାଗ ଏକ ମଟର ପମ୍ପ ସମେତ ସୋଲାର ସଂଯୋଗ କରାଇଛନ୍ତି। ନିଜ ଗାଁର ପ୍ରାୟ 30 ଜଣଙ୍କୁ ସେ କର୍ମ ନିଯୁକ୍ତି ଦେଇଛନ୍ତି।
ଏଠି ଲାଗିଛି 300 ଆମ୍ବ ଗଛ। ଏଥିରେ ଅଛି ଦଶେରୀ, ଲେଙ୍ଗଡ଼ା, ବମ୍ବେ ପିଙ୍କ, ନୀଲମ, ଆମ୍ରପଲ୍ଲୀ ଆଉ ଅନ୍ୟ କିଛି ଭେରାଇଟି ଅଛି। ଏଇଟା ବାପାଙ୍କର ବହୁତ ଦିନର ଗୋଟେ ଇଚ୍ଛା ଥିଲା ଆଉ ତାଙ୍କରି ଇଏରେ ଷ୍ଟାର୍ଟ ହେଇଥିଲା ଏଇଟା। 2020ରେ ଷ୍ଟାର୍ଟ କରିଥିଲୁ ଏଟାକୁ, କରୋନା ଟାଇମ୍ରେ ହିଁ ଷ୍ଟାର୍ଟ ହେଇଥିଲା। ଏବେ ସେଇ 3 ଲକ୍ଷ ଟଙ୍କା ପାଖାପାଖି ହେଉଛି। 5 ବର୍ଷର ହେଇଛି ଏବେ ବଗିଚା। ଆମ୍ବ ଗଛ ସାଙ୍ଗରେ ଆମେ ଲଗେଇଛୁ ଆପେଲ ବୟର ବୋଲିକି ଯେଉଁ ଅଛି, ତାର ବି 90ଟା ଗଛ ଅଛି ଆଉ ଲେମ୍ବୁ ଅଛି 30ଟା ଗଛ।
ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ପ୍ରବଳ ଝଡ଼ବର୍ଷାର ଚିତ୍ର ଦେଖିବାକୁ ମିଳିଛି। ଗୋବିନ୍ଦପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୋବିନ୍ଦପୁର ଏବଂ ଖ୍ରୀଷ୍ଟପୁର ଗାଁରେ 6 ଜଣଙ୍କ ଘରର ଟିଣ ଛପର ଉଡ଼ିଯାଇଥିବା ବେଳେ ପୁତିଲପଙ୍କା ଗାଁରେ ମଧ୍ୟ ପ୍ରାୟ 4 ଜଣ ପରିବାରର ଟିଣ ଛପର ଉଡ଼ିଯାଇଛି। ସେପଟେ ଅଶୋକ ନାୟକଙ୍କ ଘର ଉପରେ ଗଛ ଉପୁଡ଼ି ପଡ଼ିବାରୁ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। 108 ଆମ୍ବୁଲାନ୍ସ ଏସି ଅଚଳ ହୋଇପଡ଼ିଛି। ରୋଗୀଙ୍କ ଜୀବନ ରକ୍ଷା ପାଇଁ ଥିବା ଆମ୍ବୁଲାନ୍ସ ସେବାରେ ଦେଖାଦେଇଛି ଚରମ ଅବ୍ୟବସ୍ଥା। ଅଭିଯୋଗ ହେଉଛି, ଗତ 6 ମାସ ଧରି ଆମ୍ବୁଲାନ୍ସର ଏସି ଖରାପ ଥିଲେ ମଧ୍ୟ ତାର ମରାମତି କରାଯାଉନାହିଁ। ପ୍ରଚଣ୍ଡ ଗରମରେ ରୋଗୀମାନେ ଅସହ୍ୟ କଷ୍ଟ ଭୋଗ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମିଳା ଅଞ୍ଚଳର ଜଣେ ରୋଗୀଙ୍କ ସମ୍ପର୍କୀୟ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ଯାଉଥିବା ସମୟରେ ଏହି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆଣିଛନ୍ତି। ସେ ଭିଡ଼ିଓ ମାଧ୍ୟମରେ ଦେଖାଇଛନ୍ତି ଯେ ଆମ୍ବୁଲାନ୍ସର ଏସି କାମ କରୁନଥିବାରୁ ଭିତରେ ଅସହ୍ୟ ଗରମ ପରିସ୍ଥିତି ସୃଷ୍ଟି ହେଉଛି। ଏହାର ସିଧା ପ୍ରଭାବ ରୋଗୀଙ୍କ ଉପରେ ପଡ଼ୁଛି। ବିଶେଷ କରି ଗୁରୁତର ଏବଂ ବୃଦ୍ଧ ରୋଗୀମାନେ ଆମ୍ବୁଲାନ୍ସରେ ଯାତ୍ରା ସମୟରେ ଅଧିକ ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଶୀଘ୍ର ଧ୍ୟାନ ଦେଇ ଆମ୍ବୁଲାନ୍ସର ତ୍ରୁଟି ସୁଧାରିବାକୁ ଦାବି ହେଉଛି। ଆଗକୁ ଆସୁଛି ମୌସୁମୀ। ଆଉ କିଛି ଦିନ ପରେ ପ୍ରାକ୍ ମୌସୁମୀ ବର୍ଷା ଓଡ଼ିଶା ଛୁଇଁବ। ହେଲେ ଏପଟେ ମଣ୍ଡିରୁ ଉଠୁନି ଚାଷୀର କଷ୍ଟ ଉପାର୍ଜିତ ଧନ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା କଳାହାଣ୍ଡି ଜିଲ୍ଲାର ଜୟପାଟଣା ଏବଂ କଲମପୁର ବ୍ଲକରୁ ଆସିଛି ଚାଷୀଙ୍କର ଦୁର୍ଦ୍ଦଶାର ଚିତ୍ର। ଟୋକନ ଅଛି, ଧାନ ବି କଟା ସରି ମଣ୍ଡିକୁ ଆସିଛି। ହେଲେ ସପ୍ତାହ ସପ୍ତାହ ଧରି ମଣ୍ଡିରେ ପଡ଼ି ରହିଥିଲେ ମଧ୍ୟ ବିକ୍ରି କରିପାରୁନାହାନ୍ତି ଚାଷୀମାନେ। ମିଲର, ପ୍ରଶାସନ ଏବଂ ସୋସାଇଟିର ମନମୁଖୀ କାର୍ଯ୍ୟାଳୟ ଯୋଗୁଁ ଆଜି ଖୋଲା ଆକାଶ ତଳେ ଖରା ତରାରେ ପଡ଼ି ରହିଛି ଚାଷୀର ସୁନା ଫସଲ। ଶେଷରେ ବର୍ଷା ଭୟରେ ବାଧ୍ୟ ହୋଇ ଚାଷୀ ଦଲାଲଙ୍କ ହାତରେ କମ୍ ଦରରେ ଧାନ ଟେକି ଦେଉଛି। ଅଭିଯୋଗ ହେଉଛି, ମଣ୍ଡିକୁ ଧାନ ଉଠାଇବା ପାଇଁ ଗାଡ଼ି ପଠାଉନାହାନ୍ତି ମିଲର। ବଡ଼ ବଡ଼ ମଣ୍ଡିମାନଙ୍କରେ ଦିନକୁ ମାତ୍ର ଗୋଟିଏ କିମ୍ବା ଦୁଇଟି ଗାଡ଼ି ମିଲ୍ରୁ ଆସୁଥିବା ବେଳେ ଜୟପାଟଣା ଏବଂ କଲମପୁର ବ୍ଲକର ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ ମଣ୍ଡିଗୁଡ଼ିକୁ ମିଲ୍ ମାଲିକମାନେ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ମଦ ଦୋକାନ ବନ୍ଦ ସହିତ ଉଚ୍ଛେଦ ଦାବି କରିଛନ୍ତି ପଞ୍ଚାୟତବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମାନପୁରଠାରୁ ଗୋବିନ୍ଦପୁର ରାସ୍ତା କଡ଼ରେ ଥିବା ବିୟର ବାର୍ ମଦ ଦୋକାନ ବନ୍ଦ କରିବାକୁ ଜୋର ଧରିଛି ଦାବି। ଏହି ବାର୍ ନିକଟରେ ରହିଛି ଏକ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଜୁଆଣିଆ ପଞ୍ଚାୟତ କାର୍ଯ୍ୟାଳୟ। ଏ ରାସ୍ତା ଦେଇ ପ୍ରତିଦିନ ମହିଳା ଓ ଛାତ୍ରଛାତ୍ରୀମାନେ କଲେଜ ଯିବା ଆସିବା ସହିତ ଆଳି ବ୍ଲକ, ତହସିଲ, ଥାନା, ଡାକ୍ତରଖାନା ଯିବା ଆସିବା କରୁଛନ୍ତି ଲୋକେ। ଗଲା 2 ବର୍ଷ ହେଲା ମଦ ଦୋକାନ ବନ୍ଦ କରିବାକୁ ଦାବି ହେଉଥିଲେ ବି ସୁଫଳ ମିଳୁନାହିଁ। ଏଣୁ ଶତାଧିକ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଭେଟି ଶୀଘ୍ର ମଦ ଦୋକାନ ବନ୍ଦ କରିବାକୁ ଦାୟୀପତ୍ର ଦେଇଛନ୍ତି। ଏସ୍ଆଇଆର୍ ତାଲିକାକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ତିବ୍ଦତୀୟ ଶରଣାର୍ଥୀ। ଗଜପତି ଜିଲ୍ଲା ମୋହନା ଓ ଆର୍ ଉଦୟଗିରି ବ୍ଲକର ଚନ୍ଦ୍ରଗିରି ଏବଂ ମହେନ୍ଦ୍ରଗଡ଼ ଅଞ୍ଚଳରେ 5ଟି କ୍ୟାମ୍ପରେ 5000 ତିବ୍ଦତୀୟ ବସବାସ କରୁଛନ୍ତି। ଗତ 1962 ମସିହାରୁ ସରକାରଙ୍କ ଦ୍ୱାରା ଏମାନଙ୍କୁ ଥଇଥାନ କରାଯାଇ ଆଧାର କାର୍ଡ଼ ଏବଂ ଭୋଟ ପରିଚୟପତ୍ର ସହିତ ରାସନ ଚାଉଳ, ଭତ୍ତା ଭଳି ସରକାରୀ ସୁବିଧା ଯୋଗାଇ ଦିଆଯାଉଛି। ହେଲେ ଏବେ ତିବ୍ଦତୀୟ ଶରଣାର୍ଥୀମାନେ ସରକାରଙ୍କ ଏସ୍ଆଇଆର୍ ତାଲିକାଭୁକ୍ତ ପ୍ରକ୍ରିୟାରୁ ବାଦ୍ ପଡ଼ିଛନ୍ତି। ଫଳରେ ତିବ୍ଦତୀୟମାନଙ୍କ ମଧ୍ୟରେ ଏସ୍ଆଇଆର୍ରେ ଅନ୍ତର୍ଭୁକ୍ତକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଛି। ଅନ୍ୟପଟେ ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯାଇଛି। ନିର୍ଦ୍ଦେଶ ଆସିବା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଜପତି ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ ବାରହା ଆତଙ୍କ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା କୁମ୍ଭାରୀ ଓଏ ଭେଙ୍କଟରାୟ ପଲ୍ଲୀରେ ବାରହା ଆତଙ୍କ। ଗାଁର 3 ଜଣଙ୍କୁ ବାରହା ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର 3 ଜଣ ହେଉଛନ୍ତି କୁମ୍ଭାରୀ ଗ୍ରାମର ଦଣ୍ଡପାଣି ସାହୁ, ଓ ଭେଙ୍କଟରାୟ ପଲ୍ଲୀର କୁନି ପଟ୍ଟନାୟକ ଓ ସୂର୍ଯ୍ୟ ନାରାୟଣ ନାୟକ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଆସିକା ମେଡିକାଲକୁ ଅଣାଯାଇଛି। ତେବେ ଦଣ୍ଡପାଣିଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। କୂଅରୁ ଆସିଲା ଚିତ୍କାର ଏବଂ 4 ଦିନ ପରେ ଜୀବନ୍ତ ମିଳିଲେ ଯୁବକ। ଏଭଳି ଏକ ଆଚମ୍ବିତ କଲା ଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବିଜୟପୁର ବ୍ଲକ ସମଲାଇପଦର ନର୍ସରୀ ଅଞ୍ଚଳରୁ। ଏକ ପରିତ୍ୟକ୍ତ କୂଅ ଭିତରୁ ଜଣେ ବ୍ୟକ୍ତିଙ୍କୁ 4 ଦିନ ପରେ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ବ୍ୟକ୍ତି ଜଣକ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ କରିଥିବା ବେଳେ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ କହିବା କଥା ଯେ ଗତ ରବିବାର ଭୋରରୁ 5 ଜଣ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ପରେ ସେ ମୃତ ବୋଲି ଭାବି ତାଙ୍କୁ କୂଅ ଭିତରକୁ ଫିଙ୍ଗି ଦେଇ ପଳାଇଯାଇଥିବା ଅଭିଯୋଗ କରିଛନ୍ତି। ତେବେ କୂଅ ଭିତରେ 4 ଦିନ ଭୋକ ଓ ଶୋଷ ସହିତ ସଂଘର୍ଷ କରି ସେ ଜୀବନ ବଞ୍ଚାଇ ରଖିଥିବା ଜଣାପଡ଼ିଛି। ସମଲାଇପଦର ଗ୍ରାମର ଜଣେ ବ୍ୟକ୍ତି ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ କୂଅ ଭିତରୁ ସାହାଯ୍ୟ ପାଇଁ ଚିତ୍କାର ଶୁଣିଥିଲେ। ଏହାପରେ ସେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ପରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଚଳାଇ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ କୂଅ ଭିତରୁ ବାହାର କରିଥିଲେ। ଉଦ୍ଧାର ପରେ ତାଙ୍କୁ ଚିକିତ୍ସା ପାଇଁ ବିଜୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। 100 ଟଙ୍କା ପାଇଁ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଧାର ନେଇଥିବା 100 ଟଙ୍କା ପାଇଁ ଛୁରାମାଡ଼ ହୋଇଛି ଯୁବକଙ୍କୁ। ଉଧାର ଟଙ୍କା ନେଇଥିବା ସୋମନାଥ ଦାସଙ୍କୁ ଟଙ୍କା ଦେଇଥିବା ଯୁବକଙ୍କ ଛୁରାମାଡ଼ ହୋଇଛି। ସୋମନାଥଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଅନ୍ତର୍ଗତ ଶଙ୍ଖପଦା ଗ୍ରାମରେ ଏଭଳି ଘଟଣା ଘଟିଛି। ଛୁରାମାଡ଼ରେ ସୋମନାଥ ଦାସଙ୍କ ଗାଲ ଓ କାନମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ମହାକାଳପଡ଼ା ଥାନାରେ ଏନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଚୋରି ସାମଗ୍ରୀ ଭାଗବଣ୍ଟାକୁ ନେଇକି ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କେନ୍ଦୁଝର ପୋଲିସ। ହତ୍ୟା କରିଥିବା 2 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେଥିମଧ୍ୟରୁ ଜଣେ ନାବାଳକ ବୋଲି ପୋଲିସ ସୂଚନା ଦେଇଛି। ଗତ 9 ତାରିଖରେ 520 ନମ୍ବର ଜାତୀୟ ରାଜପଥ ଗ୍ୟାସ୍ ପ୍ଲାଣ୍ଟ ନିକଟ ଏକ ଖାଲରୁ ଜଣେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ଜଣାପଡ଼ିବା ପରେ ପୋଲିସ ନିଜ ତରଫରୁ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା। ମାମଲାର ଗମ୍ଭୀରତାକୁ ଦେଖି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ର ସହାୟତାରେ ତନାଘନା ହୋଇଥିଲା। ପରେ ଜଣାପଡ଼ିଥିଲା ଯେ ମୃତ ଯୁବକ ଜଣକ ହେଉଛନ୍ତି ଯୋଡ଼ା ହୁଡି ସାହିର ବାଦଲ ସିଂ ହାତୀ। ମୃତ ବାଦଲ ସିଂ ଏବଂ ଅନ୍ୟ 2 ଜଣ ଅଭିଯୁକ୍ତ ମିଶି ଛୋଟମୋଟ ଚୋରି କରୁଥିଲେ। ଘଟଣା ଦିନ ସମସ୍ତେ ମିଶି ନିଶା ସେବନ କରିଥିଲେ। ବାଦଲ ଅଧିକ ନିଶା ସେବନ ଯୋଗୁଁ ଶୋଇପଡ଼ିବା ପରେ ଚୋରି ସାମଗ୍ରୀ ଭାଗବଣ୍ଟାକୁ କେନ୍ଦ୍ର କରି ଦୁଇ ସହଯୋଗୀ ତାଙ୍କୁ ପଥରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଅଭିଯୁକ୍ତଙ୍କ ନିକଟରୁ ମୃତକଙ୍କ ମୋବାଇଲ ଫୋନ୍ ଓ ହତ୍ୟାରେ ବ୍ୟବହୃତ ରକ୍ତଭିଜା ପଥରକୁ ବୁଦାମୂଳୁ ଜବତ କରି କୋର୍ଟ ଚାଲାଣ କରିଛି ପୋଲିସ। ରେଲୱେ ଚାକିରି ନାଁରେ ବଡ଼ ଠକେଇ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଚାକିରି କରାଦେବା ନାଁରେ 21 ଲକ୍ଷ ଟଙ୍କାର ବଡ଼ ଠକେଇ ହୋଇଛି। ଅଭିଯୋଗ ଆଧାରରେ ଭଦ୍ରକରୁ ଠକକୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ପୋଲିସ। ଗତ ମେ 16 ତାରିଖରେ ଆସିକା ଥାନା ସାପପଲ୍ଲୀ ଗ୍ରାମର ବାଳକୃଷ୍ଣ ପାଳ ନାମକ ଜଣେ ବ୍ୟକ୍ତି ରେଲୱେରେ ଚାକିରି ପାଇଁ ଆଶାୟୀ ଥିଲେ। ଏହାର ସୁଯୋଗ ନେଇ ଭଦ୍ରକ ଅଞ୍ଚଳ ଜଣେ ବ୍ୟକ୍ତି ତାଙ୍କୁ ଚାକିରି କରାଦେବାର ପ୍ରଲୋଭନ ଦେଖାଇଥିଲା। ବାଳକୃଷ୍ଣ ମଧ୍ୟ କିସ୍ତି କିସ୍ତି କରି ବିଭିନ୍ନ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମାଧ୍ୟମରେ ମୋଟ 21 ଲକ୍ଷ ଟଙ୍କା ଦେଇଥିଲେ। ଟଙ୍କା ନେବା ପରେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲେ। ଠକାମିର ଶିକାର ହୋଇଥିବା ଜାଣି ବାଳକୃଷ୍ଣ ଆସିକା ଥାନାରେ ଏତଲା ଦେଇଥିଲେ। ଅଭିଯୋଗକୁ ଆଧାର କରି ଆସିକା ପୋଲିସ ଦୁଇଟି ସ୍ପେଶାଲ ଟିମ୍ ଗଠନ କରି ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳରୁ ଗଦାଧର ନାଥଙ୍କୁ ଗିରଫ କରିଛି। ତାଙ୍କଠାରୁ ନଗଦ 1.5 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। କେବଳ ସେତିକି ନୁହେଁ, ଅଭିଯୁକ୍ତ ଜଣକ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଇବା ପାଇଁ ରେଲୱେରେ ଅନେକ ନକଲି ଲୋଗୋ ଓ ନକଲି ଚାକିରି ସାର୍ଟିଫିକେଟ୍ ମଧ୍ୟ ନିଜ ପାଖରେ ରଖିଥିଲା, ଯାହାକୁ ପୋଲିସ ଜବତ କରିଛି। ଅନୁଗୁଳ ତାଳଚେରରେ ପିଏମ୍ପିଜିଏଚ୍ରେ ଷ୍ଟାଫ୍ ନର୍ସିଂ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ। ପ୍ରମାଣପତ୍ର ଯାଞ୍ଚକୁ ଆସିଲେ ନାହିଁ 105 ନର୍ସ। କାର୍ଯ୍ୟାନୁଷ୍ଠାନ ଭୟରେ ପବିତ୍ର ମୋହନ ପ୍ରଧାନ। ସରକାରୀ ଚିକିତ୍ସାଳୟକୁ ଡ୍ୟୁଟି ପାଇଁ ଆସୁନାହାନ୍ତି ଅନେକ ନର୍ସ। ପ୍ରମାଣପତ୍ର ଯାଞ୍ଚ ପାଇଁ ଆସିନଥିବା ନର୍ସମାନେ ହିଁ ବାସ୍ତବରେ ନକଲି ଷ୍ଟାଫ୍ ନର୍ସ ହୋଇନଥିବା ସନ୍ଦେହ ବଢ଼ାଉଛି। ପ୍ରମାଣପତ୍ର ଯାଞ୍ଚ ପାଇଁ ଆସିନଥିବା ନର୍ସମାନେ ହିଁ ବାସ୍ତବରେ ନକଲି ଷ୍ଟାଫ୍ ନର୍ସ ହୋଇଥିବା ସନ୍ଦେହ ବଢ଼ାଉଛି। ଷ୍ଟାଫ୍ ନର୍ସ ନିଯୁକ୍ତିରେ ବଡ଼ କେଳେଙ୍କାରୀ ହୋଇଥିବା ନେଇ ଜୁନ୍ 5 ତାରିଖରେ ପ୍ରଥମେ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଏହାପରେ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପାଇଁ ଅନୁଗୁଳ ଜିଲ୍ଲାପାଳ ଅବଦାଲ ଏମ୍ ଅକ୍ତର ଚିଠି ଲେଖି ଏମ୍ସିଏଲ୍ ସିଏମ୍ଡିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପକ୍ଷରୁ ପିଏମ୍ପିଜିଏଚ୍ରୁ ଡେପୁଟେସନରେ ଆସିଥିବା 24 ସନ୍ଦିଗ୍ଧ ଷ୍ଟାଫ୍ ନର୍ସଙ୍କୁ ତତ୍କାଳ କାର୍ଯ୍ୟରୁ ଅନ୍ତର କରାଯିବା ସହିତ ସେମାନଙ୍କୁ ପିଏମ୍ପିଜିଏଚ୍ରୁ ଫେରାଇ ଦିଆଯାଇଥିଲା। ସେହିପରି ପିଏମ୍ପିଜିଏଚ୍ ପାଇଁ ନିଯୁକ୍ତ ହୋଇଥିବା ସମସ୍ତ 285 ଷ୍ଟାଫ୍ ନର୍ସଙ୍କ ପ୍ରମାଣପତ୍ର ଯାଞ୍ଚ ଲାଗି ଏକ ଅନୁସନ୍ଧାନ କମିଟି ଗଠନ କରାଯାଇଥିଲା। ଜୁନ୍ 9 ଓ 10 ତାରିଖରେ ପ୍ରମାଣପତ୍ର ଯାଞ୍ଚ ପାଇଁ ଆସିବାକୁ ଥିବା ଏହି କମିଟି ସମସ୍ତ ନର୍ସଙ୍କୁ ନିର୍ଦ୍ଦେଶ ଦେଇଥିଲା। ତେବେ ଡାକ୍ତରଖାନାର 180 ଜଣ ନର୍ସ ପ୍ରମାଣପତ୍ର ଯାଞ୍ଚ କରିବାକୁ କମିଟି ନିକଟରେ ହାଜର ହୋଇଥିବା ବେଳେ ସେ 5 ଜଣ ନର୍ସ ଆସିନାହାନ୍ତି। ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ସିବିଆଇ, ବନ୍ଧା ହେଲେ ଏମ୍ସିଏଲ୍ ଅଧିକାରୀ। ଲାଞ୍ଚ ନେଉଥିବା ସମୟରେ ଓରିଏଣ୍ଟ ଏରିଆ ଝାରସୁଗୁଡ଼ାର ସିକ୍ୟୁରିଟି ଇନ୍ସପେକ୍ଟର ବଂଶୀରାମଙ୍କୁ ବାନ୍ଧିଲା ସିବିଆଇ। ଅଭିଯୋଗ ମୁତାବକ ଏମ୍ସିଏଲ୍ ଝାରସୁଗୁଡ଼ାର ଓରିଏଣ୍ଟ ସବ୍ ଏରିଆର ସିକ୍ୟୁରିଟି ଇନ୍ସପେକ୍ଟର ବଂଶୀରାମ ଅଭିଯୋଗକାରୀଙ୍କୁ ପାଳି ଅନୁସାରେ ରବିବାର ଡ୍ୟୁଟି ଦେବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ତଦନ୍ତ ସମୟରେ ବଂଶୀରାମ ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ପାତାଳୀ ଶ୍ରୀକ୍ଷେତ୍ରକୁ ବୁଲି ଆସିଥିବା ପର୍ଯ୍ୟଟକଙ୍କ ଜୀବନ ଯାଇଛି। ମୃତ ଯୁବକ ହେଉଛନ୍ତି କଟକ ଜିଲ୍ଲା ଚାଳଗଞ୍ଜ ଅଞ୍ଚଳ ଚିରଞ୍ଜୀବ ଦାସ। ସୂଚନା ମୁତାବକ ଯୁବକ ଜଣକ ତାଙ୍କ ଭାଇ ଓ ସାଙ୍ଗମାନଙ୍କ ସହିତ ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇରେ ଥିବା ପାତାଳୀ ଶ୍ରୀକ୍ଷେତ୍ରକୁ ବୁଲିବାକୁ ଆସିଥିଲେ। ସେମାନେ ପାହାଡ଼ ଉପରେ ଥିବା ମନ୍ଦିର ବୁଲି ସାରିବା ପରେ ଅନ୍ୟପଟରେ ଥିବା ଗୁମ୍ଫା ବୁଲିବାକୁ ଯାଉଥିଲେ। ଚିରଞ୍ଜୀବ ପଛରେ ରହିଯାଉଥିବାରୁ ତାଙ୍କ ଭାଇ ଫୋନ୍ କରିଥିଲେ। ଚିରଞ୍ଜୀବ ସେମାନଙ୍କୁ ଆଗକୁ ଯିବା ପାଇଁ କହିଥିଲେ, ହେଲେ ପରବର୍ତ୍ତୀ ସମୟରେ ଆଉ ଫୋନ୍ ଉଠାଇ ନଥିଲେ। ବଡ଼ ଭାଇ ଓ ସାଙ୍ଗମାନେ ଖୋଜାଖୋଜି କରିଥିଲେ ହେଁ ସୁରାକ ନ ପାଇବାରୁ ଗାଁ ଲୋକଙ୍କୁ କହିଥିଲେ। ବହୁ ଖୋଜାଖୋଜି କରିବା ପରେ ଚିରଞ୍ଜୀବଙ୍କ ମୃତଦେହ ମିଳିଥିଲା। ଠେଙ୍ଗୋ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଲୁଣ୍ଡା ଅଗ୍ନିଶମ ବାହିନୀର ସହାୟତାରେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତନାଘନା ଚଳାଇଛି। କଟକ ମୁନ୍ ହସ୍ପିଟାଲ ଆଇସିୟୁ ବାହାରେ ଅଗ୍ନିକାଣ୍ଡ ଘଟଣା। ଇନଭର୍ଟର ଲୋଡ୍ ନେଇନଥିବାରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ତୁରନ୍ତ ନିଆଁକୁ ଆୟତ୍ତ କରାଯାଇଛି। ହସ୍ପିଟାଲ ସୁରକ୍ଷାକର୍ମୀ ପ୍ରାରମ୍ଭିକ ପର୍ଯ୍ୟାୟରେ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ପରେ ଅଗ୍ନିଶମ ଟିମ୍କୁ ସୂଚନା ଦେଇଥିଲେ। ଅଗ୍ନିକାଣ୍ଡ ବ୍ୟାପିବା ପୂର୍ବରୁ ନିୟୋଜିତ ହୋଇଥିଲେ ଚାଳଗଞ୍ଜ ଏବଂ କଟକ ଅଗ୍ନିଶମ ବିଭାଗ। ଘଟଣାରେ କୌଣସି ଜୀବନହାନି କିମ୍ବା ଆହତ ହେବାର ସୂଚନା ମିଳିନାହିଁ। ଆଇସିୟୁରେ ଥିବା ସମସ୍ତେ ରୋଗୀ ସୁରକ୍ଷିତ ଅଛନ୍ତି। ଠିକଣା ସମୟରେ ତ୍ୱରିତ ପଦକ୍ଷେପ ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଥିଲା। ସାରଳା ସମବାୟ ସୂତାକଳ ଜାଗାରେ ଏବେ ନିର୍ମାଣ ହେବ ବୃହତ୍ ଟେକ୍ସଟାଇଲ୍ ପାର୍କ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। 1999 ମସିହାରୁ ବନ୍ଦ ହୋଇ ପଡ଼ି ରହିଥିଲା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ସାରଳା ସମବାୟ ସୂତାକଳ। ତେବେ ଶିଳ୍ପ ବିଭାଗର ବକେୟା ଥିବା 23 କୋଟି ଟଙ୍କା ପୈଠ କରି ଏହି ଜମିକୁ ଏବେ ଇଡ୍କୋ ନିଜ ଅଧୀନକୁ ଆଣିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ବେଶ୍ ଖୁସି ହୋଇଛନ୍ତି। ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ଅକ୍ଳାନ୍ତ ପ୍ରଚେଷ୍ଟାରେ ଜିଲ୍ଲାରେ ଏହି ଏକମାତ୍ର ସୂତାକଳ ପ୍ରତିଷ୍ଠା ହୋଇଥିଲା। ହେଲେ ଏହା ବନ୍ଦ ହେବା ପରେ ଶହ ଶହ ପରିବାର ନିଜର ରୋଜଗାର ହରାଇ ଦୁର୍ଦିନରେ ଗତି କରୁଥିଲେ। ଗତ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଜିଲ୍ଲାବାସୀ ଏହି ଜମିର ପୁନରୁଦ୍ଧାର ପାଇଁ ଦାବି ରଖିଥିଲେ, ଯାହା ଏବେ ପୂରଣ ହେବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି, ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା 6ଟି ବଡ଼ ଟେକ୍ସଟାଇଲ୍ କମ୍ପାନୀ ଏ ସ୍ଥାନ ପରିଭ୍ରମଣ କରିସାରିଛନ୍ତି। ଏ ପାର୍କ ପ୍ରତିଷ୍ଠା ହେଲେ ସ୍ଥାନୀୟ ଶ୍ରମିକ ଏବଂ କର୍ମଚାରୀମାନେ ପୁଣି ଥରେ ନିଜର କାରିଗରୀ କଳା ନୈପୁଣ୍ୟ ପ୍ରଦର୍ଶନ କରିବା ସହିତ ରୋଜଗାର ପାଇପାରିବେ। ଏସିଆ ମହାଦେଶର ରୋମାନିଆରେ ଚମକିଲେ ମାଲକାନଗିରିର ଦୁଇ ଆଦିବାସୀ ପ୍ରତିଭା। ବିଶ୍ୱ ସେକ୍ସପିୟର ଫେଷ୍ଟିଭାଲରେ ସାନ୍ତାଳୀ ଭାଷାରେ ନାଟକ ମଞ୍ଚସ୍ଥ କରି ପ୍ରଶଂସା ସାଉଁଟିଲେ ସ୍ୱାଭିମାନ ଅଞ୍ଚଳର ସୁନାଝିଅ ରଶ୍ମିତା ତାମ୍ରାବୀ ଏବଂ ଖଇରପୁଟ ବ୍ଲକ ଅରଙ୍ଗୀ ଗାଁର ଅନନ୍ତ ଆଙ୍ଗ୍ରା। ଓଡ଼ିଶାରୁ 20 ଜଣ ମଧ୍ୟରୁ ମାଲକାନଗିରିରୁ ଦୁଇ ଆଦିବାସୀ ପ୍ରତିଭା ନିଜ ପାରମ୍ପରିକ ବେଶ ପୋଷାକରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ସମସ୍ତେ ଅଂଶଗ୍ରହଣ କରିଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଥିଲି ଶୋଭାଯାତ୍ରା ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ପରେ ସହର ପରିକ୍ରମା କରି ମାଥିଲି ଉତ୍କଳମଣି ଗୋପବନ୍ଧୁ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଅଞ୍ଚଳବାସୀ। ବିଶ୍ୱ ନାଟକ ମଞ୍ଚରେ ଆଦିବାସୀ ପିଲାମାନଙ୍କୁ ସାନ୍ତାଳୀ ଭାଷାରେ ନେଇ ସେକ୍ସପିୟରଙ୍କ ତିନୋଟି ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଓଡ଼ିଶାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଶଂସା କରିଛନ୍ତି। ରଜ ଉପଲକ୍ଷେ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସୁସଜ୍ଜିତ ବିଶେଷ ଭ୍ୟାନ୍ରେ ମିଳିବ ପୋଡ଼ ପିଠା, ମଣ୍ଡା ପିଠା, ଆରିସା ପିଠା ପରି ପାରମ୍ପରିକ ରଜ ପିଠା। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ସୁଭଦ୍ରା ଶକ୍ତି ବଜାରରେ ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ ରଜରେ ଗାଁର ଅନୁଭୂତି ଦେବାକୁ ସୁଭଦ୍ରା ଶକ୍ତି ବଜାରରେ ରଜ ମହୋତ୍ସବ 2026 ଆୟୋଜନ କରାଯାଉଛି, ଯେଉଁଠି ପାରମ୍ପରିକ ପିଠାଠୁ ଆରମ୍ଭ କରି ଦୋଳି ଏବଂ ମେହେନ୍ଦୀର ବ୍ୟବସ୍ଥା ବି ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।